Hi guys, good morning, welcome to our new vlog. ଆଉ ଆମେ ପୁରା ସକାଳୁ ସକାଳୁ ଆଜି ପୁରା ରେଡ଼ି ଅଛୁ, ଗାଧୋଇ ପାଧୋଇ ପୁରା ରେଡ଼ି। ଆଉ ଆମର ଯେଉଁ କାଲି ପୂଜା ଥିଲା, ଆଜି ଗୋଟେ ମର୍ଣ୍ଣିଂରେ ବି ପୂଜା କରିବାର ଥିଲା। ତ ଆମେ ଘରେ ପୂଜା ମାନେ ସବୁ ବର୍ଷ କରୁ, ଆଜି ହେଲେ ମନ୍ଦିର ଯାଉଛୁ। ଆମର ସୁଗା ବାବା ଅଛନ୍ତି, ଆରତୀ ଆଣ୍ଟି ଅଛନ୍ତି, ତାଙ୍କ ଅଟୋରେ ଯାଉଛୁ ମନ୍ଦିର। ଆଉ ଗୁଡ଼ିଆ ବି ଯାଉଛି, ଗୁଡ଼ିଆ ବି ଗାଧୋଇ ପାଧୋଇ ପୁରା ରେଡ଼ି ଅଛି। ଆଉ ମମି ବି ଯାଉଛନ୍ତି। ଦେଖନ୍ତୁ, ଆମେ ଯାଉଛୁ। ଆଉ ସେଠିକି ଗଲେ କି ମନ୍ଦିର ଯାଉଛୁ, ସେଠିକି ଗଲେ କ'ଣ କରୁଛୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ଯାଉଛୁ, ଗୁଡ଼ିଆ ଆଉ ତା ଦାଦି ପୁରା ରେଡ଼ି, ପୁରା ରୋଡ଼ ଉପରେ। ଆମର ଅଟୋ ପଳେଇ ଆସିଲା, ଆସିଛନ୍ତି। ଦେଖନ୍ତୁ, ଏ ଗୁଡ଼ିଆର ତା ବୁଆ, ଟିକି ବୁଆ ଅଟୋରେ ବସିଛନ୍ତି, ଦେଖନ୍ତୁ।
ତମେ ବସିଯାଅ, ସେ ପତଳା ବସିଯିବ।
ସବୁ ବସି ଯାଇକି ସମସ୍ତେ ଅଛନ୍ତି। ବାବା ସେଠି ଚଲଉଛନ୍ତି। ଗୁଡ଼ିଆର ବୁଆ ଦେଖନ୍ତୁ, ଆମେ ଚାଲିଲୁ ମନ୍ଦିର। ଅବିକା ଯାଉଛୁ ଆମେ ମନ୍ଦିର ସକାଳୁ ସକାଳୁ ଅଟୋରେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ମନ୍ଦିର। ଦେଖୁଛି ଆପଣଙ୍କୁ ମନ୍ଦିର, କି ମନ୍ଦିର ଦେଖନ୍ତୁ। ଚାନ୍ଦିନୀ ଚୌକରେ ଏଇ ମନ୍ଦିର, କ'ଣ ଭଗବତୀ ଠାକୁର। ଦେଖାଉଛି ଆପଣଙ୍କୁ।
କେମିତି ସାଙ୍ଗ ବସିଯାଇଛି।
ଦେଖନ୍ତୁ, ମମି ଏଇଠି ପୂଜା କରୁଛନ୍ତି। ଏଇଠି ସବୁ ଭୋଗ ଲଗେଇଛନ୍ତି। ଆଉ ବୁଆ ଆଉ ମମି ଦି ଜଣ ପୂଜା କରୁଛନ୍ତି। ଫାଇନାଲି ଆମ ପୂଜା ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ଏଇଠି ଚାଲନ୍ତୁ। ଦେଖନ୍ତୁ ଗୁଡ଼ିଆ କ'ଣ କରୁଛି। ଗୁଡ଼ିଆ ଠିଆ ହେଇଛି। ଗୁଡ଼ିଆ ପୁରା ଖରାରେ ପୁରା ଗଇ ହେଇଗଲାଣି, ସିଝିଗଲାଣି। ଗୁଡ଼ିଆ, ଗୁଡ଼ିଆ। ଆମେ ଗୋଟେ ବୁଆଙ୍କ ଘରକୁ ପଳେଇ ଆସିଛୁ। ଦେଖିବେ ଚାଲନ୍ତୁ ବୁଆଙ୍କ ଘରେ କ'ଣ ହଉଛି।
ନାଇଁ ମ୍ୟାଡ଼ାମ, କହୁନ ମ୍ୟାଡ଼ାମ। ହଁ, ମୁଁ
ଅବିକା ପୂଜା ସରିଯାଇଛି। ବୁଆ ଏଇଠି ମମିଙ୍କୁ ଭୋଗ ଦେଉଛନ୍ତି କାନିରେ। ସମସ୍ତଙ୍କୁ ଦେବେ ଏମିତି କାନିରେ, ଆଉ ମୁଣ୍ଡିଆ ବି ମାରିବେ। କରିବି, କରିବି।
ହଁ, ସେମିତି କରିଦେ।
ଭୋଗ ଦେଇଦିଏ, ତୁ ଭୋଗ ଖାଉନୁ। ଏଇଟା ଭୋଗ ନେ, ଏଇନେ ଭୋଗ ନେ। ଆଉ ତୁ ଖାଇସା, ତୁ ଦଉଛି ଦଉଛି। ଆଜି କୁଆଡ଼େ ଗଲା ସାନ?
ଦେଖେ ଗୁଗୁରେ ଯା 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 ଗୁ ଗୁ ଗୁ।
ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଗୁଡ଼ିଆ ବି ବହୁତ ଟାୟାର୍ଡ଼ ହେଇଗଲାଣି, ଶୋଇବ। ଜଲ୍ଦି ଉଠିଛି ସେ, ଅବିକା ଶୋଇବ। ତାପରେ ଶୋଇ ସାରିଲେ ପୁଣି ଉଠିବ, ତାର କାରନାମା ଷ୍ଟାର୍ଟ। ତାପରେ ଆମେ ଅବିକା ରୋଷେଇ କରିବୁ ନା, ମୁଁ ଅବିକା ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିନାହିଁ, ଭୋକ ଲାଗିଲାଣି ଜୋର ଜୋର। ଆଉ ମମି ବି କରିନାହାନ୍ତି ବ୍ରେକଫାଷ୍ଟ, ବ୍ରେକଫାଷ୍ଟ କରିବେ। ମୁଁ ଆଗେ ଗୁଗୁକୁ ଶୁଏଇ ଦିଏ। ଗାଇସ୍, ଅବିକା ହେଲାଣି 2:30 ହେଲାଣି। ଗୁଡ଼ିଆ ପାପା ଆସିନାହାନ୍ତି ଆଉ ମୋତେ ଜୋରେ ଭୋକ କଲାଣି। ଆଉ ତାଙ୍କର କ'ଣ ଲେଟ୍ ହେବ, ସେ ଆସିନାହାନ୍ତି। ମୁଁ ଯାଉଛି ଖାଇଦେବି, ସିଏ ଆସିଲେ ତାଙ୍କର ଏକା ଖାଇବେ। ଆଉ ଭାତ, ଡାଲି, ଆଳୁ ଭର୍ତ୍ତା, ବାଇଗଣ ଭଜା। ହାଇ ଗାଇସ୍, ଗୁଡ୍ ଇଭିନିଂ। ଆଉ ଅବିକା ବାଜିଲାଣି 6, 6:30, ସନ୍ଧ୍ୟା 6:30। ଗୁଡ଼ିଆ ଉଠିକିନା ସେ ଖାଇକିନା ତା କାମରେ ପଳେଇଛି, ମାନେ ବୁଲିବାକୁ ଯାଇଛି ଭାରି। ବୁଲିବାକୁ ତା ଦାଦା ଦାଦି ସହିତ ପଳେଇଲାଣି। ଆଉ ମୁଁ ଏବେ ସନ୍ଧ୍ୟା ଦେବି। ଗୁଗୁର ପାପା ବି ପଳେଇଲେଣି, ଦୋକାନ ପଳେଇଲେଣି, ଜଲ୍ଦି ଆସିବେ। ଆମେ ଆଜି ବୁଲିବାକୁ ଯିବା ନା ବାଲିଯାତ୍ରା।
ତ ମିନି ବାଲିଯାତ୍ରା ଯେଉଁ ପଡ଼ିଛି, ଆପଣଙ୍କୁ ମୁଁ ଦେଖେଇଥିଲି। ତ ମୁଁ ପୁଣି ଥରେ ଯିବି। ସେଦିନ ଖାଲି ମୁଁ ଜଷ୍ଟ ଖାଲି ବୁଲିକି ଆସିଥିଲି ଆଉ ମୁଁ ରାମଦୋଳିରେ ବସିନଥିଲି। ମୋ ଫେଭରେଟ୍ ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ ଏତେ ସବୁ ବସିନି। ମୁଁ ଖାଲି ରାମଦୋଳିରେ, ଯେଉଁ ଆଜି ରାମଦୋଳିରେ ବସିବି। ତ ଯିବି ଆଉ ଜଲ୍ଦି ଜଲ୍ଦି ଅବିକା କାମ ସାରିଦିଏ। ଅବିକା ସନ୍ଧ୍ୟା ଦେବି, ଘରେ ତ କେହି ନାହାନ୍ତି, ସନ୍ଧ୍ୟା ଦେବି ଆଉ ରୁଟି ଆଉ କ'ଣ କ'ଣ ହେବ, ଭଜା କି ତରକାରୀ ହେବ, କରିଦିଏ। ତ ମୁଁ ମମି ଏଇଠି ରୁଟି କରୁଛନ୍ତି। ରୁଟି ହେଇଗଲେ ମୁଁ ପୋଟଳ ଆଳୁ ଭଜା ଭାଜିବି। ଦେଖନ୍ତୁ। ଗୁଡ଼ିଆ ବାପା ପଳେଇ ଆସିଲେଣି ଦୋକାନରୁ। ମୋ ପାଇଁ ଆଣିଛନ୍ତି ବରା ଆଉ ସିଙ୍ଗଡ଼ା, ଆଉ ଏଇଟା ସାମ୍ବର ଆଣିଛନ୍ତି ସେଇ ରେଷ୍ଟୁରାଣ୍ଟରୁ, ସାଉଥ ଇଣ୍ଡିଆନ ରେଷ୍ଟୁରାଣ୍ଟ। ମୁଁ ଯାଉଛି ଖାଇଦେବି। ଗୁଡ଼ିଆ ଦେଖ ନା ହାଲୁଛି, ଟିକେ ଖାଇଦେଇକି ହାଲୁଛି ଗୁଡ଼ିଆ। ଦେଖନ୍ତୁ, ରାମଦୋଳି ବୁଲୁଛି। ମୁଁ ଏଇ ଦୋଳିରେ ବସିବି। କେବେଠୁ ୱେଟ୍ କରିଥିଲି, ଆଜି ଫାଇନାଲି ବସିବି।
ଆମେ ଆଜ୍ଞା ମେଳାକୁ ପଳେଇ ଯାଇଛୁ। ଆଜି ବି ପ୍ରବଳ ଭିଡ଼ ହେଇଛି। ମାମୁଁ ଯାଉଛନ୍ତି, ବଡ଼ ମାମୁଁ ଆଗରେ। ଆଜି ବି ବହୁତ ଭିଡ଼ ହେଇଛି ମେଳା। ଏକାଥରେ ଦୋଳି ଝୁଲିବାକୁ ଯାଉଛନ୍ତି ଏକାଥରେ ସମସ୍ତେ।
ଜ୍ୟୋତି, ତୁ ଝୁଲିବୁଟି? ଝୁଲିବୁଟି?
ଆମେ ଅବିକା ରାମଦୋଳି ପାଇଁ ଟିକେଟ୍ କରିଦେଇଛୁ। ଯାଉଛି ଅବିକା ଝୁଲିବାକୁ। ଭାଇ ଯାଉଛି, ଜ୍ୟୋତି ବି ଯାଉଛନ୍ତି।
ଗୁଗୁର ମାମୁଁ ଆଉ ଚିକୁ ଦୋଳିରେ ବସିଯାଇଛନ୍ତି।
ଆମର ଆଜ୍ଞା ମେଳା ବୁଲା ଚାଲିଛି। ସବୁ ମେଳା ବୁଲୁଛନ୍ତି, ଯାହା ପାଉଛନ୍ତି କିଣି ପକଉଛନ୍ତି, କିଣି ପକଉଛନ୍ତି।
ଆରେ, ଗୁଗୁ ମମି କୁଆଡ଼େ ଗଲେ? ଆରେ, ଏଇଠି ତ ଗୁଗୁ ମାମି। ଆଉ ପୁଣି ଦେଖନ୍ତୁ, କ'ଣ ଗୋଟେ କିଣିବାକୁ ରହିଗଲେଣି, ଇୟରିଂ କିଣିବାକୁ ରହିଗଲେଣି। ଦେଖନ୍ତୁ ଆଜ୍ଞା, ଇୟରିଂ କିଣା ଚାଲିବ ଏବେ। କିଣା କିଣି ସରିଯାଇଛି ଆଜ୍ଞା, ଖାଇବାକୁ ପଳେଇ ଯାଇଛନ୍ତି। ଏଇଠି ଗୁଗୁ ମାମୁଁ ଖାଉଛନ୍ତି ମଥୁରା କେକ୍, ଗୁଗୁ ମାମି ଖାଉଛନ୍ତି ଲଙ୍କା ଚପ୍, ଏଠି ଜ୍ୟୋତି ବି ଖାଉଛି ଲଙ୍କା ଚପ୍। ଖାଇଦେଲେ, ଖାଇସାରିକି ଆମେ ଏକା ଘରକୁ ପଳେଇବା। ଆଉ ବହୁତ ଟାଇମ୍ ବି ହେଇଗଲାଣି।
ଆମର ଆଜ୍ଞା ମେଳା ବୁଲା ସରିଯାଇଛି। ଆଜ୍ଞା, ପିଲାଙ୍କୁ ପିଇବାକୁ ଇଚ୍ଛା ହେଲା ଥଣ୍ଡା ଟିକେ ପିଇକି ଯିବାକୁ। ଥଣ୍ଡା ପିଇକି ଆସି ସମସ୍ତେ ଗୋଟେ ଗୋଟେ ଥଣ୍ଡା ନେଇ ଥଣ୍ଡା ଦେଖାଅ ହେଲା। ଥଣ୍ଡା ପିଇବାକୁ ପଳେଇ ଯାଇଛନ୍ତି। ଭାଇ।
ହାଇ ଗାଇସ୍, ଆମେ ଏବେ ମେଳାରୁ ପଳେଇ ଆସିଛୁ। ଦେଖନ୍ତୁ, ଗୁଡ଼ିଆ ବି ଯାଇଥିଲା, ସିଏ ଆସିକିନା ଖାଇ ବି ସାଇଲାଣି। ଆଉ ଆମେ ଅବିକା ଖାଇନୁ, ଖାଇବା। ବାହାରେ ବି ଏମିତି କିଛି ଭଲ ନଥିଲା, ସେଥିପାଇଁ ଆମେ ଖାଇଲୁନୁ। ଘରେ ଖାଇବା। ଆଉ ହଁ, ଆଣିଥିଲେ ବରା ଆଉ ସିଙ୍ଗିଡ଼ା ରେଷ୍ଟୁରାଣ୍ଟରେ ଯେଉଁ କହିଥିଲି, ସେଇଟା ମୁଁ ଖାଇକି ଯାଇଥିଲି ଭାରି।
ଖାଇକି ତ ଯାଇଥିଲ ନା?
ଆଉ ବି ଇଚ୍ଛା ହେଲାନି ଖାଇବାକୁ କିଛି। ତାପରେ ଆମେ ସେଇଠୁ ପଳେଇ ଆସିଲୁ। ଟାଇମ୍ ବି ହେଇଯାଇଥିଲା, ଗୁଡ଼ିଆ ବି ଖାଇବାର ଥିଲା, ତ ଆମେ ପଳେଇ ଆସିଲୁ। ଆଉ ମୁଁ ଆଣିଛି ଜିନିଷ, ଦେଖିବେ? ଚାଲନ୍ତୁ ଦେଖାଉଛି। ଦେଖିବେ ମୁଁ କ'ଣ ଆଣିଛି? ଦେଖନ୍ତୁ, ଦେଖନ୍ତୁ, ମୋର ଯେଉଁ କଲେକ୍ସନ୍, ଇୟରିଂ କଲେକ୍ସନ୍ ଥିଲା, ତା ଦେହରେ ଆହୁରି ଚାରିଟା ଆଡ଼୍ ହେଇଗଲା। ଦେଖିଲେ କେତେ କ୍ୟୁଟ୍ କ୍ୟୁଟ୍ ହେଇଛି? ଆହୁରି ବି ମୁଁ ଗଲେ ଆଣିବି। ଦେଖନ୍ତୁ, ଏତିକିରେ ସରିନି। ତ ଦେଖି ସାରିଲେଣି, ଆମେ ଅବିକା ଯାଉଛୁ ଡିନର କରିବୁ। ଦେଖନ୍ତୁ କେତେଟା ଟାଇମ୍ ବାଜିଲାଣି, 10ଟା 10ଟା 15 ହେଲାଣି।
15।
ତ ଆମେ ଯାଉଛୁ ଡିନର କରିବୁ, ନହେଲେ ଲେଟ୍ ହେଇଯିବ। ଗୁଡ଼ିଆ ବି ଶୋଇବ, ଶୋଇ ନାହିଁ ନା ସନ୍ଧ୍ୟାବେଳେ, ସେଥିପାଇଁ।
ଆମର ଏବେ ଡିନର ପଳେଇ ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଆଜି ଡିନରରେ କ'ଣ ସବୁ ହେଇଛି।
ଆମର ଏବେ ଡିନର ଆସିଯାଇଛି: ରୁଟି, ପୋଟଳ ଆଳୁ ଭଜା, ତାପରେ ରାବିଡ଼ି କିଣିକି ଆଣିଥିଲି, ରାବିଡ଼ି ଅଛି। ଆଉ ହେଇଛି ଆମର ଛୋଲା ଆଳୁ ତରକାରୀ, ଆଉ ସମ୍ବର ବି ଆଣିଥିଲି, ସମ୍ବର ବି ଥୁଆ ହେଇଛି। ଗୁଗୁ ମମି ବି ଏଇଠି ଖାଉଛନ୍ତି ବସିକି। ଦେଖନ୍ତୁ, ରୁଟି କର ଛିଡ଼େଇକି ଖାଉଛନ୍ତି।
ଫାଇନାଲି ଆମର ଆଜ୍ଞା ଡିନର ସରିଯାଇଛି। ଆଉ ଗୁଗୁ ମମି ଦେଖନ୍ତୁ କ'ଣ କରୁଛନ୍ତି। ମେଡ଼ିସିନ ଖାଇବେ ବୋଲି କାଢୁଥିଲେ, ମେଡ଼ିସିନ ଅବସ୍ଥା ଦେଖନ୍ତୁ କ'ଣ କରୁଛନ୍ତି।
ଚୁନଚୁନା ହେଇଯାଇଛି, ଚୁନଚୁନା।
ମେଡ଼ିସିନ ହେଇଛି। ଆଜି ବୁଲିକି ଆଜି ଦେଖିଲେ ତ କେମିତି ଦୋଳି ଗୁଗୁ ମମି ଝୁଲେ। ମୁଁ ଝୁଲେନି, ମୁଁ ଝୁଲୁଥିଲି ଆଗରୁ, ଆଉ ଇଚ୍ଛା ନାହିଁ ଝୁଲିବାକୁ। ସେଥିପାଇଁ ଗୁଗୁ ମାମୁଁ ଫାମୁଁ ଜ୍ୟୋତି ଆସିଥିଲେ, ସମସ୍ତେ ସେମାନେ ଦୋଳିରେ ବସିଲେ, ମୁଁ ଆଉ ଝୁଲାଝୁଲି କଲିନି। ଆଉ ଗୁଗୁ ସେପଟ ଘରେ ଛାଡ଼ିକି ଯାଇଥିଲୁ। ଗୁଗୁ ସେପଟ ଘରେ ଥିଲା, ଟିକେ ରହିଥିଲା, ଆମେ ତାକୁ ବୁଲିକି ପଳେଇ ଆସିଲୁ ଆଉ ଗୁଗୁକୁ ନେଇନଥିଲୁ। ଆଉ ଆଜିକା ଭିଡ଼ିଓ ଆପଣ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ଜଣେଇବେ। ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ରହୁଛୁ, ବାଏ। ସବସ୍କ୍ରାଇବ୍ କରିବେ, ସେୟାର କରିବେ। ସେୟାର କରିଦେଉନାହାନ୍ତି, ଆଉ କାହାକୁ ସମସ୍ତେ ଦେଖିଦେବେ।
ଭୁଲିବେନି।
ଆପଣ ଯଦି ସେୟାର କରିଦେବେ, ଆଉ ସମସ୍ତେ ବି ଆମ ଭିଡ଼ିଓ ଟିକେ ଦେଖିଦେବେ ନା ନାହିଁ? ଆମେ ଟିକେ ଚାରିଆଡ଼େ ଖେଳିବୁ ନା ନାହିଁ? ଫେମସ୍ ହବୁ ନା ନାହିଁ? ଆଉ କ'ଣ ଗୋଟିଏ ଜାଗାରେ ରହିଥିବୁ? ଆଗକୁ ବଢ଼ିବୁ ନା ନାହିଁ? ଦେଖନ୍ତୁ, ଗୁଗୁ ତା ପାଣ୍ଡା ସହିତ ଖେଳୁଛି। ଗୁଗୁ, ଏ ଗୁଗୁ, ପାଣ୍ଡୁଲାଲ ପାଣ୍ଡୁ ସହିତ ଖେଳୁଛ। ଗୁଗୁ ବି ଶୋଇବ। ରହୁଛୁ, ବାଏ।